Welcome to my YouTube channel Sandhya Rimon Vlog.
Welcome to my YouTube channel Sandhya Rimon Vlog. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ବହୁତ ଡେରି ହେଇଗଲାଣି, ତ ଦେଖନ୍ତୁ 11ଟା ହେଇଗଲାଣି, 11ଟା 15 ପାଖାପାଖି। ତ ଏବେ ଖାଇଲି ଆସିକି। ପଞ୍ଚୁକ ଆଜି ତ ପଞ୍ଚୁକ ହେଲେ ଆଜି ଯେହେତୁ ଛୁତିକିଆ, ତ ସେଥିପାଇଁ ଆଉ ତ ମୁର୍ଜ ଫୁର୍ଜ କିଛି ପଡ଼ିଲାନି। ତ ମନ କଷ୍ଟ ହେଲା, କାହିଁକିନା ଭାରି ଆଶାରେ ଥିଲି ମୁର୍ଜ ଫୁର୍ଜ ଟିକେ ପକାଇବା ପାଇଁ। ତ ମୋତେ ବହୁତ ଭଲ ଲାଗେ ମୁର୍ଜ ପକାଇବା ପାଇଁ, ଡିଜାଇନ୍ କରିବା ପାଇଁ। ଯେତିକି ଡିଜାଇନ୍ ମୋତେ ଆସୁ, ଭଲ ଆସୁ ଖରାପ ଆସୁ, ଯେତିକି ବି ଆସୁ, ତ ମୋତେ ପକାଇବାକୁ ଟିକେ ଭଲ ଲାଗେ। ତ ମୁଁ ସମସ୍ତଙ୍କୁ କହିବି, ଯାହାକୁ ଯେତିକି ବି ଆସୁଛି ଚେଷ୍ଟା କରନ୍ତୁ ପକାଇବା ପାଇଁ। ଭଲ ଛୋଟରୁ ହିଁ ବଡ଼ ହୋଇଥାଏ। ଭଲ ଡାଇରେକ୍ଟ ଟିକେ ଭଲ ସେ ପକାଇ ଦିଅନ୍ତୁ। ଯେଉଁମାନେ କହୁଛନ୍ତି ଆପଣ ମୋତେ ତ ପକାଇ ଆସେନି, ମୁଁ ପକାଇବିନି, ସେମିତି କିଛି ନାହିଁ। ଆପଣ ଚାହିଁଲେ ସବୁଦିନ ଟିକେ ଟିକେ ଯଦି ପକାଉଛନ୍ତି, ଯଦି ପ୍ରାୟତଃ ପକାଉଛନ୍ତି, ଟିକେ ଟିକେ ପକାଉଛନ୍ତି, ଆପେ ଆପେ ପଳେଇ ଆସିବ। କିଏ ଡାଇରେକ୍ଟ ମାଟ୍ରିକ ପରୀକ୍ଷା ଦିଅନ୍ତିନି କି ଡାଇରେକ୍ଟ ଚାକିରି କରିପାରନ୍ତିନି। ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟ, ତୃତୀୟ ଏମିତି ହେଇକିରି ହିଁ ପାଠଟା ବଢ଼ିଥାଏ। ସେମିତି ଯେକୌଣସି ଜିନିଷ ଆପଣ ଶିଖୁଛନ୍ତି ତ ନିହାତି ଭାବରେ ମୂଳରୁ ଷ୍ଟାର୍ଟିଂ କରନ୍ତୁ। ଯଦି କହୁଛନ୍ତି ନାଇଁ ମୋତେ ମୁର୍ଜ ଆସେନି, ମୋତେ ପକାଇ ଆସେନି, ମୁର୍ଜକୁ ଧରିକି ଚଲେଇ ଆସେନି, ଚିତା ପକାଇ ଆସେନି, ଏତିକି ଯେଉଁ କହୁଛନ୍ତି, ସେମିତି ଜମା କରନ୍ତୁନି। ଯେତିକି ବି ଆସୁଛି, ଭଲରେ ଆସୁ ଖରାପ ଆସୁ, ଯେମିତି ବି ଆସୁ, ଆପଣ ପକାନ୍ତୁ ନିହାତି ଭାବରେ। ଧୀରେ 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 ପକାଇ ପକାଇକି ଆପଣ ବେଳ ପଡ଼ିଲେ ସମସ୍ତଙ୍କଠୁ ଆହୁରି ଏକ ନମ୍ବରରେ ରହିବେ। ଚେଷ୍ଟା ନିହାତି ଭାବରେ କରନ୍ତୁ। ତ ସେଥିପାଇଁ ମୁଁ ବହୁତ ମନ ଦୁଃଖ ହେଉଛି ଏଥିପାଇଁ ଯେ ମୁଁ ଆଜି ଆଉ ଚିତା ପକାଇ ମୁର୍ଜ ପକାଇ ପାରିଲିନି। ତ ଛାଡ଼ନ୍ତୁ, ପଞ୍ଚୁକ ଆଉ ଆଜି ତ ଅରୁଆ ଖିଆ ହେବ 5 ଦିନ ପର୍ଯ୍ୟନ୍ତ, ପୂନେଇ ପର୍ଯ୍ୟନ୍ତ ଖିଆ ହେବ। ତ ଏଥର ତ ଛୁତିକାରେ ସବୁ ବନ୍ଦ ହେଇଗଲା, ତଥାପି ଅରୁଆ ଖିଆ ହେବ, ବିନା ପିଆଜ ରସୁଣ ଖିଆ ହେବ। ଆଉ ଆଜି ତାଙ୍କ ବାବୁ ଆଉ ପୁଅ କି ଯିବେ ସିଆଡ଼େ ଖାଇବା ପିଇବା ଭଳିଆ ଅଛି। ତାଙ୍କ ସାଙ୍ଗଙ୍କର ତାଙ୍କ ମାଆଙ୍କର ବର୍ଷିକିଆ ବୋଧେ, ଯିବେ, ସେ ନିମନ୍ତ୍ରଣ କରିଛନ୍ତି। ତ ମୁଁ ଏବେ ଖାଇକି ଫୋନ୍ ଦେଖୁଥିଲି, ତ ପଳେଇ ଆସିଲି। ଖାଲି ଆମେ ମା ଝିଅ ଯାହା ଖାଇବୁ, ତ ସେଥିପାଇଁ ଅରୁଆ ଡାଲମା ଆଉ କ'ଣ ଭଜାଭୁଜି କରିବି। ବାସନ ଫାସନ ପୁରା ପକେଇଛି, ତ ମାଜି ମୁଜି ସାରିଲା ପରେ ଯାହା କରିବି। ଆଉ ସକାଳୁ କରେଣ୍ଟ ବି ନଥିଲା, ଫୋନ୍ ଚାର୍ଜ ବି ନାହିଁ। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ତାପରେ ଚାର୍ଜ ବସେଇବି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ପଞ୍ଚୁକ। ଆଉ ଦୟାକରି ପଞ୍ଚୁକରେ କି ଆଇଁଷ ଯେଉଁମାନେ ଖାଉଛନ୍ତି ତ କିଛି ନୁହେଁ, ପଞ୍ଚୁକ 5 ଦିନ ବାରନ୍ତୁ। ଓଡ଼ିଆ ଘରର ନୀତିନୀତି ଅଛି ଯେ ପଞ୍ଚୁକ ନିହାତି ଭାବରେ କାର୍ତ୍ତିକ ମାସରେ ଟୋଟାଲ୍ ଆଇଁଷ ଖାଇବା କଥା ନୁହଁ, ପିଆଜ ରସୁଣ ଖାଇବା କଥା ନୁହଁ, ବାରିବା କଥା। ତ ଯେଉଁମାନେ ପିଆଜ ରସୁଣ ତ ମାନନ୍ତି, ଖାଉଛନ୍ତି, ଛାଡ଼, ଆମେ ବି ଖାଉଛୁ, କିଛି କଥା ନାହିଁ। କିଛି କଥା ନାହିଁ ମାନେ ଯିଏ ମାନିଲା କଥା ମୁଁ କହିପାରିବିନି, କିନ୍ତୁ ଆଇଁଷଟା ଯଦି ବି ନ ଖାଉଛନ୍ତି କିଛି କଥା ନାହିଁ। ଯେଉଁମାନେ ଆଇଁଷ ଖାଇବା ଲୋକ, ସାଦା ପସନ୍ଦ ନୁହଁ, ତ ଆଇଁଷ ଖାଆନ୍ତୁ କିଛି, କିନ୍ତୁ ପଞ୍ଚୁକ 5 ଦିନ ଖାଆନ୍ତୁନି। ଓଡ଼ିଆର ଧର୍ମ ଟିକେ ରକ୍ଷା କରନ୍ତୁ। ଏମିତି ହେଲେ ତ ସବୁ ଓଡ଼ିଆ ଧର୍ମ କୁଆଡ଼େ ଗଲାଣି। ତ ନିହାତି ଭାବରେ ଓଡ଼ିଆ ଧର୍ମ ଆପଣ ରକ୍ଷା କରନ୍ତୁ ଟିକେ ଟିକେ। ପଞ୍ଚୁକ 5 ଦିନ ଟୋଟାଲ୍ ଆଇଁଷ ଖାଆନ୍ତୁନି, ପିଆଜ ରସୁଣ ଖାଆନ୍ତୁ, କିଛି କଥା ନାହିଁ। ଯେଉଁମାନେ ଆଇଁଷ ଖାଉଛନ୍ତି କାର୍ତ୍ତିକ ମାସ, ତ ସେମାନେ ପିଆଜ ରସୁଣ ଖାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଯେଉଁମାନେ ଆଇଁଷ ପ୍ଲିଜ୍ ଖାଆନ୍ତୁନି। ମୁଁ ଯାଉଛି ଏବେ, ମୋର କାମ ଅଛି, ତ ରୋଷେଇ କରେ, ମୋ ଝିଅ ଆସିଲେ ଖାଇବ। ଆଉ ବାସନ ମାଜିବି, କାମ କରିବି, ଆଉ ଫୋନ୍ଟା ବି ଚାର୍ଜ ବସେଇବି, ଫୋନ୍ରେ ଚାର୍ଜ ନାହିଁ। ରଖୁଛି। ଆଉ ଆପଣ ଯାଆନ୍ତୁ, ମୁର୍ଜ ପକେଇବେ, ଏନ୍ଜୟ କରନ୍ତୁ କାର୍ତ୍ତିକ ମାସ। ରଖୁଛି। ପୁଅ ଆସିଗଲାଣି ସ୍କୁଲରୁ, 15 ମିନିଟ୍ ହେଲାଣି। ଏବେ ଡ୍ରେସ୍ ପତ୍ର ସବୁ ବଦଳିକି ଏବେ ପାଠ ପଢ଼ୁଛି। ତା ଡ୍ୟୁଟିରେ ସେ ଲାଗିଛି। ଯେହେତୁ ଆଜି ଯିବ ଗୋଟେ ଜାଗାକୁ ଖାଇବାକୁ, ତ ସେ ନିଜେ ଫିଟଫାଟ ହେଇ ଏଇ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ବେଳା ପାଠ କରିଦେଲେ, କହିଲା ମୁଁ ହସ୍ତାକ୍ଷର କରିଦିଏ, ବାକି ପାଠ ବାପା ଆସିବେ ଯଦି ପଳେଇବି, ତାହେଲେ ପଛରେ ଆସି ପାଠ କରିବି। ସନ୍ଧ୍ୟାବେଳେ ମୋ ପାଠ କରିବ। ଆଉ ବାବା, ଆଉ ପାଠ କ'ଣ ଦିଆହେଇଛି? ଆଜି ପାଠ ବେଶୀ ଦିଆହେଇନି? ଆଜି ତାର ପାଠ ବେଶୀ ଦିଆହେଇନି, ଖାଲି ହସ୍ତାକ୍ଷରଟା ଲେଖୁଛି। ଆଉ ପାଠ ନହେଲେ ସନ୍ଧ୍ୟାବେଳେ ମୋ ପାଖରେ କରିବ ଆଉ ମୁଁ ତ ଦେଲେ। ଆଉ ଆଉ ଟିକେ ଗଲେ ମୋ ଝିଅ ଚାଲି ଆସିବ, ମୋ ଝିଅ ଖାଇଦେବ, ତାପରେ ମୁଁ ଖାଇଦେବି, ଆଉ କାମ କିଛି ନାହିଁ।
ତାଙ୍କର ଏଠି ସଜଉଛନ୍ତି ରାଧାକୃଷ୍ଣ ଠାକୁର, ଏବେ ପୂଜା ହେବେ। ତ ରାଧାକୃଷ୍ଣ ହେଲେ ନିହାତି ଭାବରେ ମୁଁ ଦେଖେଇବି।
କପଡ଼ା କ'ଣ ଶୁଖୁଥିଲା, ଓଲଟେଇ ଦେଇ ଆସିଥିଲି, ଯାଉଛି ତୋଳିକି ନେଇ ଆସି ରଖିଦେବି, ବାକି ପଛରେ ଭିଡ଼ିଓ କରିବି। ଏଇଟା ଖଣ୍ଡେ ହେଇଗଲାଣି। ମୋ ପୁଅ ଶୋଇଥିଲା, ଉଠିଲାଣି। ପାଣି ପିଇଦେବ, ଖେଳିବାକୁ ପଡ଼ିବ ଏବେ। ଖେଳିକି ଆସିଲେ ସନ୍ଧ୍ୟାବେଳେ ପଢ଼ିବ। ମୁଁ ଶୋଇପଡ଼ିଥିଲି, ବହୁତ ଡେରି ହେଇଗଲାଣି, ଓଳାଓଳି କରିନି। ଯାଉଛି ଘର ଦ୍ୱାର ଓଳାଓଳି କରିଦେବି। ଶୋଇଥିଲା, ମୁଁ ତ ଡାକିଦେଲି, ଏଇନା ଯାଇକି ସାଇକେଲ ଚଲେଇବ। ଏ 5ଟା ଯାଏଁ ଚଲେଇବ, 5ଟା ବାଜିବ ପଳେଇ ଆସିବ ଉପରକୁ, ତାପରେ ବସିକି ପଢ଼ିବ। ଚିଡ଼ି ଯାଉଛି ଶୋଇକି ଉଠିଲା ମାନେ ତାର ଭିଡ଼ିଓ ପସନ୍ଦ ନୁହଁ। ହଁ, ମୁଁ ହେଲାଣି 6ଟା ପାଖାପାଖି। ମୋ ପୁଅ ଆସି ଏଠି ଖାଉଛି ମୁଢ଼ି ଆଉ କ'ଣ ବାବା ସିଏ ଚିନି ପାଣି, ମୁଢ଼ି ଆଉ ବିସ୍କୁଟ୍, ତାର ଫେଭରାଇଟ୍ ଜିନିଷ ଏଇଟା। ଭଲ ଲାଗୁନି? କେମିତି ଲାଗୁଛି କହ? ହଁ, ସେ ଆଉ କଥାରେ କହିପାରୁନି, ମୁଣ୍ଡରେ କହୁଛି ନା। କହିଲେ ମାମା ଲୋ ମୁଢ଼ି ଦେ, ପାଣି ପକେଇକି, ଚିନି ପାଣି ପକେଇକି ଦେ, ସେ କଥାବାର୍ତ୍ତା ହେବେ ଆମେ ଶୁଣିବା। ମୁଢ଼ି କଥା ବୁଝିପାଇଲୁ? ଆଁ ଏଇ ମୁଢ଼ି କଥା ବୁଝିପାଇଲୁ? ଏଇ ବୁଝିପାଇଲୁ? କ'ଣ ବୁଝିଲୁ? କ'ଣ କହିବାକୁ ଯାଉଛନ୍ତି ମୁଢ଼ି? ମୁଢ଼ି କହୁଛି ପ୍ଲିଜ୍ ଆମକୁ ଖାଅ ନାହିଁ। ମାଡ଼ୁଆ।
ସେ ଖାଉଛି। ଆଉ ବାକି ରୋଷେଇ କିଛି ହେଇନି, କରିନି, ତାକୁ ପଢ଼େଇ ସାରିଲେ କରିବି। ବସ ଶୀଘ୍ର ପାଣି ପିଇଦେ, ସେଇ ପାଣିଟା ପିଇଦେ। ହଁ, ଦେଉଛି। ମୁଁ ବି ଯାଉଛି ତ ପଢ଼େଇ ସାରିବି, ତାପରେ ଯେଉଁ କାମ ହେବ। ଆଉ ଏଇନା କିଛି ଆଉ କରିହେବନି। ଯାଉଛି ତ ପଢ଼େଇ ସାରିଲେ ଯେଉଁ କଥାବାର୍ତ୍ତା ହେବେ ନା ବା। ଆଉ ପାଠ ଦେଇଦେବା ଶୀଘ୍ର। ତ ବଦମାସ ଦେଖ, କ'ଣ ହେଉଛି? ପଇଲା ପଡ଼ ଯାଉ ଟିକେ। ନାନା ଆସିଲାନି କି? ପକା ନା ପୋଛିବି ଯା, ତ ଦେବ ପାଣି ପିଇଦେବୁ ଯା। ତାର ପାଠ ପଢ଼ା ଚାଲିଛି। ବାକି ମୁଁ ପାଠ ଦେଇ ଦେଇଛି, ମାନସଙ୍କ କରିଦେଇଛି। ଆଉ କିଛି ପାଠ ଆଦେହରେ ବାକି ଅଛି, ସେ କରିବ। ଆଉ ସେଠି ପାଠ ଦେଇଛି, ଘୋଷା ଘୋଷି କରିବ। ଏବେ ଯାଉଛି ମୁଁ ରୁଟି ଫୁଟି କରିବି। ତ ପାଠ ଦେଇଦେଇଛି, ଆଉ ମୋର ଆଉ ତା ପାଖରେ କିଛି ବସିବା ବି ଦରକାର ନାହିଁ, ସେ ବାକି ପାଠ କରିଦେବ। ତାର ଆଜି ମୁଡ଼ ଅଫ୍ ହେଇଯାଇଛି ଆଜି, ଯେହେତୁ ଗୁରୁମାଙ୍କୁ ମୁଁ ଫୋନ୍ କରି କହିଥିଲି ଏ ଦୁଷ୍ଟ ହେଉଛି ବୋଲି, ତାର ସେଇପାଇଁ ରାଗି ଯାଇଛି ମୋ ଉପରେ, କାହିଁକି କହିଲୁ? ମୁଁ ତ ଦୁଷ୍ଟ ହେଲି, ଭଲ କଥା କହିଲି, ଆଉ ମୁଁ ଦୁଷ୍ଟ ହେବିନି, ତୁ କାହିଁକି ଗୁରୁମାକୁ କହୁଥିଲୁ? ତ ମୁଡ଼ ଅଫ୍ ହେଇଯାଇଛି ଟିକେ ତାର, ମୋ ପ୍ରତି ଟିକେ ରାଗି ଯାଇଛି। ଆଉ ଟିକେ ଯଦି ମୁଁ କଥାବାର୍ତ୍ତା ନ କରି ଆସି ନିଜେ ଘେସିରେ ଫେସିରେ ହେବ ମୋ ପାଖରେ। ମୋ ପୁଅ ରାଗିଲେ ଏମିତି ହୁଏ, ମୋ ଉପରେ ରାଗିଲେ ଏମିତି ହୁଏ, କିଛି ମାନେ କହିବନି। ଆଉ ଯଦି ଏଠି ରାଣ ଟିକେ ପକେଇଦେବି, ସାଙ୍ଗେ ସାଙ୍ଗେ ଚାଲି ଆସିବ, ତୁ ରାଣ ପିଟା, ତୁ ତ ରାଣ ପକାନା। ହଁ ଦେ, ତୁ ପାଠ କର, ମୁଁ ଯାଉଛି ରୁଟି କରେ। ପାଠ ସାରିବୁ ଦେଖିବୁ, ରାଗିଗଲେ ଖାଲି ଏମିତି ହେବ। ଡେରି ହେଲାଣି, ରୁଟି ଫୁଟି କରିବି। ଯାଉଛି ଟିକେ ଚା କରି ପିଇବି। ତ ଚା ଆସିଗଲି ରୋଷେଇ ଘରକୁ। ଚାହା ପିଇ ସାରିଲା ପରେ ତେଣିକି ଚା ପରେ ରୁଟି ଫୁଟି ଯାହା ବି ହେବ ପଛରେ କରିବି। ସନ୍ଧ୍ୟାବେଳେ ଚା କରିକି ପିଏନି, ଛାଡ଼ି ଦେଇଥିଲି। ତ ଆଜି ଇଚ୍ଛା ନଥିଲା ପିଇବାକୁ, ଆଜି କାହିଁ ଭଲ ଲାଗୁନି, ଥଣ୍ଡା ହେଲା ଭଳିଆ ଟିକେ ଲାଗୁଛି। ମୁଁ ଭାବିଲି ମୁଁ ଟିକେ ଚା କରିକି ପିଇଦେଲେ ଟିକେ ଭଲ ଲାଗିବ, ସେଥିପାଇଁ ଆସିଲି ଟିକେ ଚା ପିଇବା ପାଇଁ। ଯାଉଛି ଚା କରି ପିଇ ସାରିଲେ ତାପରେ କଥା। ପାଣି ଟିକେ ବସେଇ ଦେଇଛି, ଯେହେତୁ କ୍ଷୀର ଆମର ବନ୍ଦ ହେଇଯାଇଛି। ତ କ୍ଷୀରରେ ସବୁବେଳେ ଚା ହେଉଥିଲା, ତ କ୍ଷୀର ତାଙ୍କ ଗାଈ କ୍ଷୀର ଦେଉନି, ତ ବନ୍ଦ କରିଦେଇଛନ୍ତି କ୍ଷୀର। ସେଇଥିପାଇଁ ଅମୁଲ ଚା ହେଉଛି। ଆଗରୁ ଅମୁଲ ଚା ଏତେ ହୁଏନି, କ୍ଷୀର ଆସିଲା କ୍ଷୀର ଚା କରିଦିଏ, ପୁଅ କ୍ଷୀର ପିଏ, ଆଉ ବାକି କ୍ଷୀର ଚା ହୁଏ। ଆଉ ସେଥିରୁ ବି ପ୍ରାୟ ସର ଯେଉଁ ବାହାର କରିକି ମୁଁ ଘିଅ କରୁଥିଲି, ତ ଘିଅ ବି ଟୋଟାଲ୍ ବନ୍ଦ ହେଇଯାଇଛି, ଯେହେତୁ କ୍ଷୀର ବନ୍ଦ ହେଇଯାଇଛି। ଉଷୁମ ହେଇଯାଇଛି ପାଣି, ଟିକେ ଅମୁଲ ଦେଇଦେବା। ଏତିକି ହିଁ ଅମୁଲ ଦେବି, ସେ ବଳେ ଫୁଟିକିନା ହେବ, ଭଲ ଫୁଟିଯିବ ନା, ଫୁଟିକି ଅଦା ମରିଯିବ, ତ ଚା ପୁରା ପରଫେକ୍ଟ ହେବ। ଅଧିକା ବି ଅମୁଲ ଦେଇକି ମୁଁ କରେ ନା, କି ଅତି କମ୍ ବି ଅମୁଲ ଦିଏନି, ପୁରା ଯେତିକି ପରଫେକ୍ଟ ଦେବା କଥା ମୋତେ ଏତିକି ହିଁ ଭଲ ଲାଗିଦେଲେ। ଟିକେ ଫୁଟିଗଲେ ଚିନି ପକାଇଦେବି। ଚା ପତିଟା ସବୁବେଳେ ଚା ଫୁଟିଲା ପରେ ହିଁ ପକାଇବେ, କଲର୍ ଭଲ ଆସିବ। ସେ ଫୁଟିଗଲେ ଭଲସେ ହେଇଯିବ। ତା ଦେହରେ ଟିକେ ଲୁଣ ବି ମୁଁ ପକାଏ ଚାରେ, ଟିକେ ଚିମୁଟେ ଖଣ୍ଡେ ଲୁଣ ପକାଏ। ଯେହେତୁ ଜଣେ ମୁଁ ଏକୁଟିଆ ପିଇବି, ମୁଁ ଟିକେ ଅଧିକା ହିଁ ଚା କରିଛି, ଜଷ୍ଟ ଟିକେ ଲୁଣ, ଏତିକି। ଅଦା ପକାଏ ଚାରେ, ଯେହେତୁ ଏବେ ସେ ଦେଶୀ ଅଦା ଏଇନା ଆସୁନି ପ୍ରାୟତଃ, ଦେଶୀ ଅଦାଟା ହିଁ ଭଲ ଲାଗେ ଚାରେ ପକାଇଲେ। ତ ଏବେ ଯେଉଁ ଚାରେ ଅଦା ଗୁଡ଼ା ଯେଉଁ ଆସୁଛି ନା, ଏଡ଼େ ଏଡ଼େ ବଡ଼ ଅଦା, ସିଏ ବୋଧେ ପାହାଡ଼ିଆ ଅଦା କି କ'ଣ, ତାର ସ୍ମେଲଟା ଟିକେ ଅଲଗା ଆସେ। ତ ଚାରେ ସେ ଅଦା ଗୁଡ଼ା ପକାଇଲା ବେଳକୁ ନା ଚାଟା ଏତେ ବାଗ ହିଁ ଲାଗୁନି, ଟେଷ୍ଟ ଟିକେ କମିଯାଉଛି। ତ ଦେଶୀ ଅଦାଟା ହିଁ ବହୁତ ଟେଷ୍ଟ ଲାଗିଥାଏ ଚାରେ ପକାଇଲେ। ତ ଛୋଟ ଖଣ୍ଡେ ବି ପକାଇଲେ ଭଲ ଟେଷ୍ଟ ଆସିଥାଏ। ଏବେ ଯେଉଁ ଅଦା ଆସୁଛି ନା, ପୁରା ଟୋଟାଲ୍ ପାହାଡ଼ିଆ ଅଦା, ତାର ସ୍ମେଲଟା ଦେଶୀ ଅଦାଠାରୁ ପୁରା ଯେମିତି ଟିକେ ଅଲଗା। ସେଇପାଇଁ ତରକାରୀ ପତ୍ର ଟେଷ୍ଟ ଦେଶୀ ଅଦା ପକାଇଲେ ଯେତେ ଟେଷ୍ଟ ହିଁ ଲାଗିଥାଏ, ଇଏ ଅଦା ପକାଇଲା ଟେଷ୍ଟ କମିଯାଉଛି, ମାନେ ସେ ଟେଷ୍ଟ ଭଳିଆ ହିଁ ଲାଗୁନି। ତ ତାର ଟେଷ୍ଟ ଟିକେ ଅଲଗା ଆସୁଛି। ସେଥିପାଇଁ ଚାରେ ଆଉ ପକାଉନି ଅଦା, ପକାଇଲା ବେଳକୁ ଭଲ ଲାଗୁନି। ମୁଁ ବେଳେବେଳେ ପକାଇ ପିଇଦିଏ, କିଛି କଥା ନାହିଁ, କିନ୍ତୁ ବାବୁ ସେ ଅଦା ପକାଇଲା ବେଳକୁ ଚିଡ଼ୁଛନ୍ତି। ତରକାରୀ ପତ୍ର ଯାହା ହେଉଛି ହେଉଛି, ନହେଲେ ନାହିଁ ଚାରେ ଆଉ ସେ ଅଦା ମୁଁ ପକାଉନି। ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବି, ସେ ଭଲସେ ଫୁଟିବ ସିମ୍ କରିକି। ଫ୍ରିଜ୍ରୁ ବାହାର କରି ନେଇ ଆସିଲି। ତ ଡାଲମା କରିଥିଲି, ଡାଲମା ଏତିକି ଥିଲା, ଆଉ ବାକି କିଛି କରିବିନି। ଯଦି ବାବୁ କହିବେ ତ ଭଜା ଭଜି କିଛି କରିବି, ନହେଲେ ନାହିଁ। ଡାଲମା ଅଛି, ଆମେ ରୁଟି ଖାଇଦେବୁ। ତ ଅରୁଆ ଡାଲମା ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ସବୁବେଳେ ଅରୁଆ ଡାଲମା କଲା ମାନେ ମୁଁ ଅଧିକା ହିଁ କରିଦେଇଥାଏ। ଆଉ ବାକି ଏଥିରେ କାଲିର ଅଟା ଚକଟା ଥିଲା, ତ ସକାଳେ ମୁଁ ଆଉ 2ଟା ପରଟା ଟୋଟାଲ୍ କରିଥିଲି, ଆଉ ଏତିକି ବଳିଥିଲା, ମୋତେ ଦେଇଥିଲା। ଆଜି ରୁଟି କରିଦେବି ଏବେ, ଆଉ ଅଟା ଚକଟିବି।
ତ ଡାଲମା ସବୁବେଳେ ଆମ ଛୁଆମାନେ ଭଲ ପାଆନ୍ତି ତ ଅରୁଆ ଡାଲମା, ସେଥିପାଇଁ ମୁଁ ସବୁବେଳେ ଅଧିକା ହିଁ କରିଦେଇଥାଏ। ଅରୁଆ ଡାଲମା ଯେଉଁଦିନ ବି ହୁଏ, ମୁଁ ନିହାତି ଭାବରେ ଟିକେ ଅଧିକା ହିଁ କରିଥାଏ ରାତି ପାଇଁ। ମୋତେ ବି ଭଲ ଲାଗେ ଅରୁଆ ଡାଲମା ଖାଇବାକୁ, ଆପଣଙ୍କୁ ବି ଭଲ ପାଆନ୍ତି ଅରୁଆ ଡାଲମା ଖାଇବାକୁ, ତ ସେଥିପାଇଁ ମୁଁ ଅଧିକା ହିଁ କରିଦେଇଥାଏ। ଯଦି ସର୍ଟେଜ୍ ହେଲା ତ ଭଜାଭଜି କ'ଣ କରେ। ଆଜି ପଛରେ ଯଦି ଯେହେତୁ ଖାଇବାକୁ ଯାଇଥିଲେ ଖରାବେଳେ ସିଆଡ଼େ, ତ ରାତିରେ ଯଦି ଡାଲମା ଖାଇବି ନ ଖାଇବି ମୁଁ କହିପାରୁନି, ବାରିବେ କି କ'ଣ କରିବି, ତ କହିଲେ ଆଉ ଭଜାଭଜି କ'ଣ କରିବି, ନହେଲେ ନାହିଁ ଆମେ ଆମ ଡାଲମା ଲଗେଇକି ହିଁ ଖାଇବୁ। ବାକି ଚା ଆମର ହେଇଗଲାଣି, ଆଉ ଟିକେ ଫୁଟିଗଲେ ମୁଁ ଚା ଛାଣିଦେବି, ପିଇଦେବି। ମୋ ଚା ଦେଖନ୍ତୁ କେମିତି ହେଇଛି। ଚା ଟୋଟାଲ୍ ପିଇବା ହିଁ 4ଟା ବେଳେ ଛାଡ଼ି ଦେଇଥିଲି। ମୋତେ ଚାଟା ମୋର ଫେଭରାଇଟ୍, ସବୁଠୁ ଫେଭରାଇଟ୍ ହେଉଛି ଚା। କଫିଠୁ ବି ଚାଟା ମୋର ଫେଭରାଇଟ୍। କାହାର କ'ଣ କହିପାରିବିନି। ନାଲି ଚା ଭଲ ଲାଗେ, ମାନେ କ'ଣ ନାଲି ଚା ଭଲ ଲାଗେ ଯଦି ଥଣ୍ଡା ଫଣ୍ଡା ହେଇଥିବ ତ ଅଦା, ତେଜପତ୍ର ମୁଁ ପକାଏନି, ଅଦା ଗୋଲମରିଚ ପକାଇକି ଭଲସେ ଫୁଟେଇକି ନାଲି ଚା କରିବି ଚିନି ଟିକେ ଦେଇକି, ତ ଭଲ ଲାଗେ ପିଇବା ପାଇଁ। ବେଳେବେଳେ କରିଥାଏ କ୍ୱଚିତ୍, ନହେଲେ ନାଲି ଚା ବେଶୀ ଭଲ ଲାଗେ ନା। କିନ୍ତୁ ଅମୁଲ ଚା ହଉ କି କ୍ଷୀର ଚା ଭଲ ଏତେ ଭଲ ଲାଗେନି, କିନ୍ତୁ ଅମୁଲ ଚା ବହୁତ ଭଲ ଲାଗେ। ତ ସେଥିପାଇଁ ଚାଟା ମୋର ଫେଭରାଇଟ୍ ବହୁତ, ସେଥିପାଇଁ ଚାଟା ମୁଁ କରୁଛି। ମୁଁ ଚାଟା ଟିକେ ଥଣ୍ଡା ଚା ପିଉନଥିଲି ଖରାଦିନେ, ଯେହେତୁ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ 4ଟା ବେଳେ ଆଉ ପିଉନଥିଲି। ସକାଳ ଟାଇମ୍ରେ ଯେତିକି ପିଉଥିଲି ପିଉଥିଲି, ଥରେ ଦୁଇ ଥର ପିଇ ଦେଉଥିଲି। ଆଉ ଏବେ କିନ୍ତୁ ଯେହେତୁ ଶୀତ ଦିନ ଆସିଗଲା, ସନ୍ଧ୍ୟାବେଳେ ନିହାତି ଭାବରେ ପିଇବି, ଛାଡ଼ିପାରିବିନି। ତ ସେଥିପାଇଁ ଚା ହେଇଗଲାଣି। ବାକି ଗ୍ୟାସ୍ଟା ବନ୍ଦ କରିଦେବି, ଆଉ ଟିକେ ଫୁଟିଯାଉ। ଏବେ କହିବେ ମୋ ଚାଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଚାଟା କେମିତି ହେଇଛି। ଆଉ ବାକି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣଙ୍କର ସପୋର୍ଟ ରହିଲେ ନିହାତି ଭାବରେ ମୁଁ ଆଗକୁ ଭିଡ଼ିଓ କରିବି, blog video, recipe video। Recipe video କରିବା ପାଇଁ କ'ଣ କି ପ୍ରୋବ୍ଲେମ୍ ହେଉଛି, ତ ଫୋନ୍ଟା ଷ୍ଟାଣ୍ଡ ହିଁ ରଖିବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ। ଆଉ ଯେହେତୁ କ୍ୟାମେରା ପର୍ସନ୍ ଖରାପ, ତ ପିକ୍ଚର ବି ଭଲ ଆସୁନି, ତ ଯେତିକି ହେଉଛି ସେତିକି କରୁଛି, ଦେଖାଯାଉ କ'ଣ ହେଉଛି।